ତେବେ ବିଶ୍ୱକପ୍ ପରେ ପ୍ରଥମ ଗସ୍ତ ହେଉଛି ୱେଷ୍ଟଇଣ୍ଡିଜ୍। ଆଉ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଘୋଷଣା ହେଉଛି ତିନୋଟି ଫର୍ମାଟରେ 15 ଜଣିଆ ଦଳ। ଆଉ ଦଳକୁ ଫେରିଛନ୍ତି ଅନେକ ଧୁରନ୍ଧର ଖେଳାଳି ଏବଂ ସାମିଲ ହୋଇଛନ୍ତି ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିବା କେତେକ ନୂଆ ଖେଳାଳି। ତେବେ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଦିନିକିଆ, ଟି20 ଏବଂ ଟେଷ୍ଟ ଦଳରେ କେଉଁ କେଉଁ ଖେଳାଳିମାନେ ସ୍ଥାନ ପାଇଲେ ଏବଂ କିଏ ହେଲେ ଦଳର କ୍ୟାପ୍ଟେନ୍, ସମ୍ପୂର୍ଣ୍ଣ ଖବର ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଭାରତୀୟ କ୍ରିକେଟ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର, କାହିଁକି ନା ଦଳକୁ ଫେରିଛନ୍ତି ଅନେକ ଧୁଆନ୍ଧାର ଖେଳାଳି ଏବଂ ସାମିଲ ହୋଇଛନ୍ତି କେତେକ ନୂଆ ଖେଳାଳି। ତେବେ ଆସନ୍ତୁ ନଜର ପକାଇବା କେଉଁ ଫର୍ମାଟରେ କେଉଁ କେଉଁ ଖେଳାଳିମାନଙ୍କୁ ସ୍ଥାନ ମିଳିଛି। ତେବେ ଟେଷ୍ଟ ଦଳରେ ବିରାଟ କୋହଲି କ୍ୟାପ୍ଟେନ୍ ଥିବାବେଳେ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି ଆଜିଙ୍କ୍ୟ ରାହାଣେ ଏବଂ ଅନ୍ୟ ଖେଳାଳିମାନେ ହେଲେ ରୋହିତ ଶର୍ମା, ମୟଙ୍କ ଅଗ୍ରୱାଲ, ଲୋକେଶ ରାହୁଲ, ଚେତେଶ୍ୱର ପୂଜାରା, ହନୁମା ବିହାରୀ, ରିଷଭ ପନ୍ତ, ରିଦ୍ଧିମାନ ସାହା, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଇଶାନ୍ତ ଶର୍ମା, ମହମ୍ମଦ ସାମି, ଜସପ୍ରୀତ ବୁମରା ଏବଂ ଉମେଶ ଯାଦବ। ତେବେ ଦିନିକିଆ ଦଳରେ କ୍ୟାପ୍ଟେନ୍ ହେଲେ ବିରାଟ କୋହଲି ଏବଂ ଭାଇସ୍ କ୍ୟାପ୍ଟେନ୍ ହେଲେ ରୋହିତ ଶର୍ମା। ତେବେ ଅନ୍ୟ ଖେଳାଳିମାନେ ହେଲେ ଶିଖର ଧାୱନ, ଲୋକେଶ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, କେଦାର ଯାଦବ, ମହମ୍ମଦ ସାମି, ଭୁବନେଶ୍ୱର କୁମାର, ଖଲିଲ ଅହମଦ ଏବଂ ନୂଆ ଚେହେରା ନବଦୀପ ସୈନି। ଏହିପରି ଟି20 ଦଳର କ୍ୟାପ୍ଟେନ୍ ହେଲେ ବିରାଟ କୋହଲି ଏବଂ ଭାଇସ୍ କ୍ୟାପ୍ଟେନ୍ ହେଉଛନ୍ତି ରୋହିତ ଶର୍ମା। ତେବେ ଅନ୍ୟ ଖେଳାଳିମାନେ ହେଲେ ଶିଖର ଧାୱନ, ଲୋକେଶ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, କୃଣାଲ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ରାହୁଲ, ଦୀପକ ଚହର, ଭୁବନେଶ୍ୱର କୁମାର, ଖଲିଲ ଅହମଦ ଏବଂ ନବଦୀପ ସୈନି।